ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯିବେ ଭଲରେ। ଆଜିର ଭ୍ଲଗ୍ଟି ହେଉଛି, ଆମେ ଗୋଟେ ପାର୍ଟିକୁ ଯିବୁ ଆଉ ଟିକେ ପରେ। ଧନ, ଆମେ କେଉଁ ପାର୍ଟିକୁ ଯିବୁ?
ବାପା କମ୍ପାନୀ ପାର୍ଟିକୁ ଯିବୁ।
ମୋ ଭେଣେଇ ଭାଇଙ୍କ କମ୍ପାନୀ ପାର୍ଟି ଅଛି। ମୋ ଭେଣେଇ ଭାଇ ମାରୁତି ସୁଜୁକି କମ୍ପାନୀରେ ଜବ୍ କରନ୍ତି। ପ୍ରତିବର୍ଷ ତାଙ୍କର ବର୍ଷକୁ ଥରେ କମ୍ପାନୀରେ ପାର୍ଟି ହୁଏ, ଫ୍ୟାମିଲି ଡେ ପାର୍ଟି। ତ ଏଇ ବର୍ଷ ଫ୍ୟାମିଲି ଡେ ପାର୍ଟି ବି ହେଉଛି। ତ ଏଇ ବର୍ଷ ଯେହେତୁ ମୁଁ ଅଛି, ତ ମୋତେ ବି ସାଙ୍ଗରେ ସେ ନେଉଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ମାରୁତି ସୁଜୁକି କମ୍ପାନୀ ପାର୍ଟି କେମିତି ହେଉଛି ଆଉ ସେଠି ମୁଁ କ'ଣ କ'ଣ ଏନ୍ଜୟ କଲି, ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ। ରେଡ଼ି ହେଇକି ମୁଁ ଏବେ ଚାଲିଲି କମ୍ପାନୀ ପାର୍ଟିରେ। ତ ଏବେ ରେଡ଼ି ହେଇକି, ଯେହେତୁ ଭାଇଙ୍କର ଏବେ ବସ୍ ଆସିବ, ତ ଆମେ ଯାଉଛୁ ବସ୍ରେ ବସିବା ପାଇଁ। ଏବେ ମୁଁ ବସ୍ରେ ବସି ପଡ଼ିଲି। ତାପରେ ଦେଖନ୍ତୁ, ମୁଁ ଏବେ କମ୍ପାନୀରେ ପହଞ୍ଚିଗଲି। କମ୍ପାନୀରେ ବହୁତ ସାରା ଗାଡ଼ି ଆସୁଛି। ତ ଏଇଟା ଥିଲା ତାଙ୍କ ଗାଡ଼ିର ଏଣ୍ଟ୍ରି ଜାଗାଟା, ଯେଉଁଠି ଆମେ ଏବେ ଯିବୁ ଆଉ ଓହ୍ଲେଇବୁ। ଆଉ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି କିଏ ଆସିଥିଲେ, କ'ଣ ହେଇଥିଲା ଆଉ କେମିତି ଆମେ ଏନ୍ଜୟ କରିଥିଲୁ। ଚାଲନ୍ତୁ। ଏବେ ଚାଲିଲୁ ଏଣ୍ଟ୍ରି କରିକି ଭିତରକୁ। ୱେଲକମ୍ଟା ବଢ଼ିଆ ଅଛି। ଭାଇଙ୍କ କମ୍ପାନୀରେ ଏଇ ନ୍ୟୁ ସ୍କୁଟି ଆଉ ବାଇକ୍ ଆଉ ଗୋଟେ ଡିଜାୟାର କାର୍ଟେ ଲଞ୍ଚ ହେଇଛି, ଯେଉଁଟାକି ଆପଣମାନଙ୍କ ଆଗରେ ଅଛି, ଦେଖିପାରୁଛନ୍ତି। ଆମେ ଏବେ ଚାଲିଲୁ କିଡ୍ ଜୋନ୍କୁ। ବାପରେ, କିଡ୍ ଜୋନ୍ରେ ଏତେ ଭିଡ଼, ଏଠି ଭିଡ଼ିଓ କରିବା ପସିବୁଲ୍ ନାହିଁ। ପପକର୍ନ ଦୁଇଟା ମଗେଇକି ଖାଇଲୁ। ଏଠି ଛୋଟ ଛୁଆଙ୍କର ଖାଇବା ସବୁ ମିଳେ, କିନ୍ତୁ ଏଠି ବଡ଼ ଲୋକ ପଳେଇ ଆସୁଛନ୍ତି ଖାଇବା ପାଇଁ, କିନ୍ତୁ ବହୁତ ଭିଡ଼ ଏଇ ଭିତରେ। ତାପରେ ପ୍ରୋଗ୍ରାମ ଗୁଡ଼ାକ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଆମ ସିଟ୍ରେ ଯାଇ ବସିକି, ଏଠି ସିଙ୍ଗରମାନଙ୍କୁ ଡକାଯାଇଥିଲା, ତ ଆମେ ଏଠି ବସି ଏନ୍ଜୟ କଲୁ। ଖାଇବା ଷ୍ଟଲ୍ ଗୁଡ଼ାକ ଏତେ ଲାଗିଥିଲା, ମାନେ ଏତେ ଭେରାଇଟି ଖାଇବା ମାନେ ଥିଲା, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବା ପସିବୁଲ୍ ନାହିଁ। କିନ୍ତୁ ମୁଁ ଯାହା ଯାହା ଖାଇଲି, ସେଇଟା ତ ଆପଣମାନେ ଆଗକୁ ଦେଖିବେ, ଆଉ ତ ସବୁ କିଛି ମୁଁ ଦେଖେଇ ପାରିବିନି। ନିଜର ଫ୍ରେଣ୍ଡମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା, ତ ତା ଫ୍ରେଣ୍ଡମାନଙ୍କ ସହିତ ସେଥିରେ ଗପ ଚାଲିଲା। ଆଉ ମୁଁ ପ୍ରୋଗ୍ରାମ ଯେତେବେଳେ ଷ୍ଟାର୍ଟ ହେଇ ଚାଲିଲା, ମୁଁ ଆଗକୁ ବଢ଼ି ଚାଲିଲି ଦେଖିବା ଲାଗି। ଏଇଠି ବହୁତ ସାରା ସିଟ୍ ଏଇଥିପାଇଁ ଫାଙ୍କା ବି ଅଛି ସାଇଡ଼୍ରେ, ଯେହେତୁ ବହୁତ ସାରା ଲୋକ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି। ଆଉ ମିନିମମ୍ 2000 3000 ଏଠି ଲୋକ ଗୁଡ଼ାକ ଥିଲେ। ଚାଲନ୍ତୁ, ପ୍ରୋଗ୍ରାମ ଗୁଡ଼ାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆସିଥିଲେ ମାରୁତି ସୁଜୁକି କମ୍ପାନୀର ଏମ୍ଡି। ମୁଁ ତ କେବେ ଏମ୍ଡିକୁ ଦେଖିନଥିଲି, ଏଇଟା ମୋର ପ୍ରଥମ ଥର। ଆଉ କେବେ ତ କମ୍ପାନୀ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଆଉ ତାଙ୍କୁ ଦେଖିକି ବହୁତ ବି ଖୁସି ଲାଗିଲା ଓନରଙ୍କୁ। ଆଉ ମୋ ଝିଆରୀର ଡ୍ୟାନ୍ସ ଦେଖନ୍ତୁ, ପୁରା ଏକଦମ ଜବରଦସ୍ତ ଡ୍ୟାନ୍ସ କରୁଛି ସେ। ଏଇଠି ସବୁ।
ଦିଦି ଭାଇମାନେ ବସିକି ଗପସପ ଚଲେଇଛୁ। ତାପରେ ରାତି ଡିନର କରିକି ଦେନ୍ ଘରକୁ ଯିବୁ। ରାତି ଖାଇବା ବହୁତ ଗୁଡ଼ାକ ଥିଲା, କିନ୍ତୁ ମୁଁ ଏଇସବୁ ଖାଇବା ଅର୍ଡ଼ର କରିଥିଲି ମୋର ଖାଇବା ଲାଗି। ରାତି ଖାଇସାରିଲା ପରେ ତାପରେ ଖାଇଥିଲି ଗୁଲାବଜାମୁନ। ଗୁଲାବଜାମୁନ ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଖାଇସାରିଲା ପରେ ଟିକେ ଗୁଲାବଜାମୁନ, ତାପରେ ଟିକେ ଆଇସ୍କ୍ରିମ୍, ଏସବୁ ଖାଇଲେ ଟିକେ ଖାଇବାର ମଜାଟା ଆଉ ଟିକେ ବଢ଼ିଯାଏ। ତାକୁ ଖାଇ ପିଇ ସାରି ବସିଲି ଆଉ ଟିକେ ଟାଇମ୍ ବସିକି ଆଉ ପ୍ରୋଗ୍ରାମ୍ ଗୁଡ଼ାକୁ ଦେଖି ଟିକେ ଏନ୍ଜୟ କଲି। ମୁଁ ତ ଖାଇସାରିଥିଲି, କିନ୍ତୁ ଏଇ ଦିଦି ଭାଇମାନେ ସବୁ ଖାଇନଥିଲେ, ଏମାନେ ଖାଉଥିଲେ। ଏମାନଙ୍କ ପାଇଁ ଚାଲିଲି ଟିକେ ଆଇସ୍କ୍ରିମ୍ ଆଉ ଗୁଲାବଜାମୁନ ଆଣିବା ପାଇଁକି। ଆପଣମାନେ ଭାବୁଥିବେ ଏତେ ସାରା ଗୁଲାବଜାମୁନ ମୁଁ ଧରିଛି, ତ ଆପଣମାନେ ଭାବୁଥିବେ ଏସବୁ ମୁଁ ଖାଇବି। ନା ନା, ଏଇଟା ମୁଁ ଏକା ଖାଇବା ପାଇଁ ନୁହଁ, ଏଇଟା ଆମେ ସମସ୍ତେ ଖାଇବା ଲାଗି ଗୁଲାବଜାମୁନ ଆଣିଥିଲି। ତ ସମସ୍ତେ ଗୋଟେ ଗୋଟେ ଖାଇବେ। ମୁଁ ତ ଖାଇ ଦେଇଥିଲି, ବାକି ଏମାନେ ଖାଇନଥିଲେ, ତ ଏମାନଙ୍କ ପାଇଁ ଆଣିବାକୁ ଯାଇଥିଲି। ଏବେ ସରିଗଲା ଆମର ସବୁ ବୁଲାବୁଲି। ତ ଆମେ ବସ୍ରେ ଆସିଥିଲୁ, କିନ୍ତୁ ଗଲାବେଳେ ଆଉ ବସ୍ରେ ଗଲୁନୁ, କାହିଁକିନା ରାତି 12ଟା ହେଇଯିବ। ସେଥିପାଇଁ ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ। ତ ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।